ଆବେ ଛାଡ଼, ଆବେ ଛାଡ଼ କହୁଛି, ଆବେ ଛାଡ଼। ଏ ବାହାଘରକୁ ମୁଁ କୌଣସି ପ୍ରକାର ମାନି ନେଇପାରିବି। ନୋ ଭାଇ, ନୋ ମିନ୍ସ। ଆଜି ଏଇଠି ଏ ବିଷ ପିଇ ମୁଁ ଆତ୍ମହତ୍ୟା କରିବି। ଏ ଛାଡ଼ କହୁଛି, ଆବେ ଛାଡ଼। କାହାରି କଥା ଶୁଣିବିନି, କାହାରି କଥା ମାନିବିନି। ମୁଁ ବାରମ୍ବାର ମନା କରିଥିଲି, ପ୍ରେମ ବିବାହକୁ ମୁଁ ଆଦୌ ପସନ୍ଦ କରେ। ଶୁଣିଲାନି ମୋ କଥା, ମାନିଲାନି ମୋ କଥା। ନିଜ ଜିଦ୍ରେ ବାହା ହେଇ ସେ ମୋ ପାଇଁ ମରିଗଲା, ଆଉ ମୁଁ ବଞ୍ଚିବି କାହିଁକି? ଆଜି ଏଇଠି ଏଇ ବିଷ ପିଇ ମୁଁ ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା। ଆରେ ଆରେ ଛାଡ଼, ଆରେ ଛାଡ଼, ଛାଡ଼ କହୁଛି, ଛାଡ଼।
ବାବା, ଆପଣ ଭୁଲି ଯାଉଛନ୍ତି, ସୁଲଗ୍ନା ଆପଣଙ୍କର ଏକମାତ୍ର ଝିଅ। ମୁଁ ଜାଣିଛି ଆପଣ ସୁଲଗ୍ନାକୁ ବହୁତ ଭଲ ପାଆନ୍ତି।
ମୋ ଭଲ ପାଇବାର ମୂଲ୍ୟ ସେ କଣ ବୁଝିଲା? ତା ଭଲ ପାଇବାକୁ ଗୁରୁତ୍ୱ ଦେଇ ମୋ ଭଲ ପାଇବାକୁ ଭୁଲିଗଲା। ମୋ ସ୍ନେହ, ପ୍ରେମ, ମମତାକୁ ସେ ପାଶୋରେଇ ଦେଲା।
ପ୍ଲିଜ ବାବା, ପ୍ଲିଜ, ଆପଣ ସୁଲଗ୍ନାକୁ କ୍ଷମା କରିଦିଅନ୍ତୁ ବାବା, ପ୍ଲିଜ।
ଏ, କ୍ଷମାର ପ୍ରଶ୍ନ ଉଠୁନି। ମୁଁ ତୋତେ ସଫା ସଫା କହୁଛି, ଭଉଣୀ ପାଇଁ ଓକିଲାତି ନ କରି ଚୁପଚାପ ମୋ ସାମ୍ନାରୁ ଚାଲିଯା। ଆଉ ଦେ ସେ ବିଷ ବଟଲ, ଦେ ସେ ବିଷ ବଟଲ। ଆମେ ଦେଖୁ। ଆବେ ଛାଡ଼ କହୁଛି, ଆରେ।
ବାବା, ଭାଇ, କଣ ହେଇଛି ଭାଇ?
ଏ ଦେଖ ସୁଲଗ୍ନା, ବାବା ବିଷ ପିଇ ଆତ୍ମହତ୍ୟା କରିଦେଲେ।
ତାମାନେ ବାବା, ଆପଣ ବିଷ।
କିଏ ତୁ?
ମତେ କ୍ଷମା କରିଦିଅ ବାବା, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ମୁଁ ବୁଝିପାରୁନି, ତୁ ମତେ ବାରମ୍ବାର ବାବା ବୋଲି କାହିଁକି ଡାକି ଚାଲିଛୁ?
ବାବା, ମୁଁ ପରା ଆପଣଙ୍କ ଝିଅ ସୁଲଗ୍ନା।
ନାଇଁ, ମୋ ଝିଅ ସୁଲଗ୍ନା ମରିଯାଇଛି। ମୁଁ ତୋତେ ଚିହ୍ନେ ନା କି ଜାଣେ ନା।
ବାବା।
ଚାଲିଯା, ଚାଲିଯା ମୋ ସାମ୍ନାରୁ।
ନାଇଁ।
Out!
Please. ଆପଣ
ସୁଲଗ୍ନାର କିଛି ଦୋଷ ନାହିଁ ଆଜ୍ଞା, ସବୁ ଦୋଷ ମୋର। ମୁଁ ତାକୁ ବାହା ହେବା ପାଇଁ ବାଧ୍ୟ କରିଥିଲି। ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋତେ।
ଏ! କେ ଆସ ଏଠି? ମୋ ବିନା ପରମିଶନରେ ମୋ ଘର ଭିତରକୁ ପଶି ଆସିବା ପାଇଁ ସାହସ କଲୁ କେମିତି? ଆବେ କିଏ ତୁ?
ମୁଁ ସେଇ ସୋମେଶ, ଯିଏ ଆପଣଙ୍କ ଅଜାଣତରେ ଆପଣଙ୍କ ଝିଅ ମଥାରେ ସିନ୍ଦୁର ପିନ୍ଧେଇଛି।
ଏ ସାଗର, ଆରେ ଠିଆ ହେଇଛୁ କଣ? ଆରେ ଯା, ମୋ ରିଭଲଭରଟା ନେଇଆ। ଏ ସ୍କାଉଣ୍ଡେଲଟାକୁ ଏଇଠି ମୁଁ ସୁଟ୍ କରିଦେବି, ସୁଟ୍ ସୁଟ୍ କରିଦେବି ମୁଁ।
ନାଇଁ। ନାଇଁ ବାବା, ଆପଣ ଚାହିଁଲେ ମତେ ସୁଟ୍ କରିପାରନ୍ତି, ହେଲେ ମୋ ସୁଭାଷକୁ ନୁହଁ।
କେବଳ ତତେ ନୁହଁ, ଆମ ଦି ଜଣଙ୍କୁ ଏଇଠି ମୁଁ ସୁଟ୍ କରିଦେବି।
ନାଇଁ ବାବା।
ଏ ସାଗର, ଆରେ ଯା, ମୋ ରିଭଲଭରଟା ନେଇଆ, ନେଇଆ, ନେଇଆ।
ବାବା, ଆପଣ ଭୁଲି ଯାଉଛନ୍ତି, ସୁଲଗ୍ନା ଆପଣଙ୍କ ଏକମାତ୍ର ଅଲିଅଳି ଝିଅ। ଖାଲି ଝିଅ ନୁହନ୍ତି, ସେ ଆପଣଙ୍କ ଛାତିର କଲିଜା। ଆପଣ ତାକୁ କେମିତି ସୁଟ୍ କରିଦେବା କଥା କହୁଛନ୍ତି?
ଆରେ ସୁଲଗ୍ନାକୁ ସୁଟ୍ କରି ନ ପାରିଲେ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
କାହିଁକି ବାବା, କଣ ପାଇଁ?
ପଚାର, ପଚାର ତାକୁ, ପଚାର, ଯାହାକୁ ସେ ଭଲ ପାଇ ବାହା ହେଇଛି, ତା ଘର କୋଉଠି, ଠିକଣା କଣ, ପରିଚୟ କଣ?
ମୋ ପରିଚୟ ତ ଆପଣ ସୁଲଗ୍ନା ପାଖରୁ ଜାଣିସାରିଛନ୍ତି। ଏ ଦୁନିଆରେ ମୋର କେହି ନାହାନ୍ତି। ପିଲାଟି ଦିନରୁ ମୁଁ ଅନାଥାଶ୍ରମରେ ବଢିଛି।
ଏବେ ତୁ କହ ସାଗର, ନିଜର ପରିଚୟ ନଥିବା ଗୋଟାଏ ଅନାଥ ପିଲାକୁ ମୁଁ ଜ୍ୱାଇଁ ଭାବରେ ଗ୍ରହଣ କରିନେବି କେମିତି? ତା ଛଡ଼ା ଏ ଶିବାଜୀ ସାମନ୍ତରାୟର ଏକମାତ୍ର ଝିଅକୁ କଣ ବରର ଅଭାବ ଅଛି ଯେ ଗୋଟାଏ ଅନାଥ ପିଲା ହବ ତା ସ୍ୱାମୀ? ନେବା ସବୁ ଘରେ ମୁଁ ପ୍ରେମ ବିବାହ କାହାକୁ ପସନ୍ଦ କରେ। ତାକୁ ସଫା ସଫା ଶୁଣେଇ ଦେ, ଯଦି ସାରା ଜୀବନ ମୋ ଝିଅର ପରିଚୟ ନେଇ ବଞ୍ଚି ରହିବାକୁ ଚାହୁଁଛି, ତାହେଲେ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦଉ।
ନାଇଁ ବାବା।
ତୋର ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦେଇପାରିବିନି।
ତାହେଲେ ମୋ ଘର ଛାଡି ଚାଲିଯା।
ନାଇଁ ବାବା, ମୁଁ ଏ ଘର ଛାଡି, ଆପଣଙ୍କୁ ଛାଡି କୁଆଡେ ଯିବିନି। ମୁଁ ଏଇଠି ରହିବି ବାବା, ମୁଁ ଆପଣଙ୍କ ପାଖରେ ରହିବି। ପ୍ଲିଜ ବାବା, ସୋମେଶକୁ ଜ୍ୱାଇଁ ଭାବରେ ଗ୍ରହଣ କରିନିଅନ୍ତୁ ନା।
ଆସ ବାବା, ମୋ ଶେଷ କଥା ମୁଁ ଶୁଣେଇ ସାରିଛି। ବେଶୀ ବାଧ୍ୟ କଲେ ତମ ଦି ଜଣଙ୍କୁ ଏଇଠି ମୁଁ ସୁଟ୍ କରିଦେବି।
ନାଇଁ।
ନିଜେ ସୁଇସାଇଡ କରିଦେବି।
ନାଇଁ ବାବା, ଆପଣଙ୍କ ଅମଙ୍ଗଳ ମୁଁ ନିଜ ଆଖିରେ ଦେଖିପାରିବିନି, ଆଉ ମୋ ସୋମେଶଙ୍କ ଅମଙ୍ଗଳ ବି ଦେଖିପାରିବିନି।
ଏଇ! ଭଲରେ ଭଲରେ କହୁଛି, ମୋ ସାମ୍ନାରୁ ତାକୁ ବିଦା କର। ତା ନହେଲେ ତୋରି ଆଖି ସାମ୍ନାରେ ମୁଁ ସେଇଟାକୁ ସୁଟ୍ କରିଦେବି, ସୁଟ୍।
ନାଇଁ, କାହାକୁ ସୁଟ୍ କରିବା କିଛି ବି ଦରକାର ନାହିଁ। ଯଦି ସବୁ କଥାରେ କେନ୍ଦ୍ରବିନ୍ଦୁ ମୁଁ, ତାହେଲେ ଆପଣ ଆତ୍ମହତ୍ୟା କରିବାକୁ ଆଣିଥିବା ବିଷ ପିଇ ମୁଁ ଏ ଦୁନିଆରୁ ଆଉ ଗୋଟେ ଦୁନିଆକୁ ଚାଲିଯିବି।
ଏମିତି କଣ କହୁଛ?
କେମିତି ବଞ୍ଚିବି ତମେ କୁହ ଭାଇ, ଆଉ କଣ କରିବି ତମେ କୁହ। ସୋମେଶକୁ ମୁଁ ଏତେ ଭଲ ପାଇଛେ, ତାଙ୍କଠାରୁ ଗୋଟାଏ ମୁହୂର୍ତ୍ତ ଦୂରେଇ ମୁଁ କେବେ ବଞ୍ଚି ପାରିବିନି। ତାହେଲେ କଣ କରିବି ତମେ କୁହ।
ପ୍ଲିଜ ବାବା, ପ୍ଲିଜ, ଆପଣ ନିଜ ସେଇଥିରୁ ଓହରି ଯାଇ ଏ ଦି ଜଣଙ୍କ ସମ୍ପର୍କକୁ ଆପଣ ଗ୍ରହଣ କରିନିଅନ୍ତୁ ବାବା, ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବାବା।
ଏଇ! ବାରମ୍ବାର ସେଇ ଗୋଟାଏ କଥା କହି ମୋତେ ପାଗଳ କରିଦେବାକୁ ଚେଷ୍ଟା କରନି। ବେଶୀ ବାଧ୍ୟ କଲେ ପୂର୍ବ ଦିଗରେ ଉଦୟ ହେଉଥିବା ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, କିନ୍ତୁ ଏ ବାହାଘରକୁ ମୁଁ କୌଣସି ପ୍ରକାର ମାନି ନେଇପାରିବି। ବାପା ମାର ପରିଚୟ ନଥିବା ଗୋଟାଏ ଅନାଥ ପିଲାକୁ ଜ୍ୱାଇଁର ସ୍ୱୀକୃତି ଦେଇ ସାମନ୍ତରାୟ ବଂଶର ମାନ ଇଜ୍ଜତକୁ ମୁଁ ରାଜରାସ୍ତାରେ ନିଲାମ ହବାକୁ ଦେଇପାରିବି ନା। Impossible, quite impossible.
ବାବା, ଆପଣ ଆପଣଙ୍କ କଥା କହିଗଲେ, ଏବେ ମୋ କଥା ଶୁଣନ୍ତୁ ବାବା। ଆପଣଙ୍କ ମନରେ ଆଘାତ ଦେଇ ମୁଁ କେବେ ବି ଶାନ୍ତିରେ ବଞ୍ଚି ପାରିବିନି। ଆଉ ସୋମେଶକୁ ପାଖରୁ ଦୂରେଇ ଦେଇ ନା, ସବୁ ସମସ୍ୟା ସମାଧାନ ପାଇଁ ଏ ବିଷ ପିଇ। ଛାଡ଼ ମତେ। କାହାରି ଦୟା ମୋର କିଛି ବି ଦରକାର ନାହିଁ। ଛାଡ଼ ମତେ।
ଏ ମା, ଆରେ ତୋର କିଛି ହେଇଗଲେ ମୁଁ